ବ୍ୟାସନଗର ପୌରାଞ୍ଚଳରେ ଥିବା ବ୍ୟାସ ସରୋବରଠାରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ସମ୍ବିଧାନ ପ୍ରଣେତା ଡ଼ଃ ଆମ୍ବେଦକରଙ୍କ 64ତମ ମହାପରାୟଣ ଦିବସ ଉପଲକ୍ଷେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟର ସମ୍ପାଦକ ଏବଂ ଜିଲ୍ଲାର ଅନେକ ସଦସ୍ୟମାନେ ଯୋଗ ଦେଇଥିଲେ। ସମ୍ବିଧାନ ସଂଶୋଧନ ନାଁରେ ଯେଉଁଭଳି ଭାବରେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ସେ ସମ୍ପର୍କରେ ମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ବ୍ୟାସନଗର ଅଞ୍ଚଳରେ ସଭାମାନ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି।
ଭାରତ ସମ୍ବିଧାନ ଭିତରେ ଯେଉଁ ଆର୍ଟିକିଲ୍ ଅଛି, ତାହା କ୍ଷୁଣ୍ଣ ହେଉଛି ଏବଂ ସଂଶୋଧନ ନାଁରେ ତାକୁ କାର୍ଯ୍ୟକାରୀ ହେଉନାହିଁ ଏବଂ ତାକୁ ସୁରକ୍ଷା ଦେବା ପାଇଁ ଏ ବହୁଜନ କ୍ରାନ୍ତି ମୋର୍ଚ୍ଚା ଆନ୍ଦୋଳନ କରୁଛି।
ଆଜି ସାରା ଭାରତବର୍ଷରେ 550 ଜିଲ୍ଲାରେ ଡକ୍ଟର ବି.ଆର୍. ଆମ୍ବେଦକର 64ତମ ମହାନିର୍ବାଣ ଦିବସ ପାଳନ କରାଯାଉଛି। ଦିନରେ ଆମ ଭାରତବର୍ଷରେ ଦଳିତ ଲୋକଙ୍କ ଉପରେ ଯେଉଁଭଳି ଅତ୍ୟାଚାର ନିବାରଣ ହେଉଛି, ଆମେ ତାଙ୍କୁ ପ୍ରତିବାଦ କରୁଛୁ ଏବଂ ସାରା ଭାରତବର୍ଷରେ ଯେଉଁଭଳି ତାଙ୍କର SC/ST reservation କୋଟାରୁ କଟାଯାଉଅଛି, ସମସ୍ତଙ୍କୁ ଆମେ ସରକାର ପାଖରୁ ଆଇନଗତ ସବୁ ପ୍ରକାରର ସୁବିଧା ଚାହିଁବା ପାଇଁ ଏ ଆନ୍ଦୋଳନ, ଇଏ ବାବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ସଭା ସମିତି ଆମେ ଜାରି ରଖୁଛୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।